ଏଡ଼େ ଛୋଟ ଛୋଟ ଭାଇ ମାନେ ମତେ ଏନ୍ତା ଅଟୋଗ୍ରାଫ ମାଗି ବୋଲେ ମୁଇଁ କେବେ ସପନ ବି ନି ଦେଖିଥି। ସୋ ହେଲୋ ଗାଇସ୍, ଆଜି ଆମେ ଯାଉଛୁ ଆମର ଅମର +3 କଲେଜରୁ ମଦନପୁର ରାମପୁରରେ କାଁତେ ବୋଲେ ସେନେ ଶ୍ରୀ ବିବେକାନନ୍ଦଙ୍କ ଜୟନ୍ତୀ ଅଛି ବୋଲେ ସେଥିର୍ ଲାଗି ଯାଉଛୁ ଆମେ। ଗାଡ଼ି ଲାଗଲା ନା ବୋଲେ ଯେନ୍ ହିସାବେ ଟ୍ରାଭେଲର କେ ସବୁ ଭରି ଆଇଲେ ଯେ ମୁଇଁ ଦେଖିକରି ଖାଇଲା ପିଲାଟା ସବୁ ବାହାରି ଆବନି ରୋମାଞ୍ଚ ହେଲା। ମୁଇଁ ବାଇକ୍ ଧରିନ ପଲେଇ ଆସିନୁ ରାମପୁର କେ। ହେଲେ ଟ୍ରାଭେଲର ମୁଇଁ ବସିଥିନି, ମୋର ଖାଇଲା ପିଲାଟା ବାହାରିବା ଚିନ୍ତା କରିଥିନି। ବାଇକ୍ ନେ ଯେନ୍ତା ବସିନି, ବାଇକ୍ କହିଲା ମୋରଟା ଖାଇଲାଟା ବାହାରିଲା ନା, ତୁଇ ଚାଲ ଭରବୁ ହେଲା। ଶ୍ରୀ ରାମକୃଷ୍ଣ ଆଶ୍ରମ କେ ପହଞ୍ଚିଲା ପରେ ପହଲା ତ I card ଗୋଟେ ଝୁଲେଇ ଦେଲେ। ଏଇଟା ଝୁଲେଇ କରି ବୁଲୁଥିବ, ନହେଲେ କିଛି ନି ମିଲେ ତମକେ ବୋଇଲେ। ସତା ମିଛା ବନି I card କେ ଝୁଲେଇ ଦେନେ। ଏଇନା ଖାଇବା ଦଉଥିଲେ ବୋଲେ ଛିନବାଲେ ପଲେଇ ଆଇନି। ଆଉ ଏଇନ ଉପମା ଆର୍ ତରକାରୀ ଦଉଥିଲେ ବୋଲେ ଏନ୍ତା ଟେଷ୍ଟ ଲାଗୁଥିଲା ଯାଇତି ଖାଉଛନ୍ତି ଦେଖି ପାରୁଥିବ। ଖାଇକରି ହାତ ଧୋଇ ଚାଇନି ଧୋଇ ଚାଇ ଛୋଟ ଛୋଟ ଭାଇ ମାନେ ଏନ୍ତା ହିସାବ ବୁଲି ଗଲେ ଯେ କାଣା କହେମି। କିଏ ବୋଲଛେ ଅଟୋଗ୍ରାଫ ଦିଅ, କିଏ ବୋଲଛେ ଫଟୋ ହେମି ବୋଲଛେ। ଗୋଟେ ଦୁଃଖର କଥା ଏଇଟା ଯେ ଇମାନେ ମତେ ଖାଲି ଦେଖିଛନ୍ ଭିଡିଓରେ, ହେଲେ ସବସ୍କ୍ରାଇବ ଫଲୋ କିଛି ନି କରବା। କାଁ ଥିଲେ ବୋଲେ ଇମାନଙ୍କର ପାଖେ ମୋବାଇଲ ହିଁ ନି ନା ଭାଇ। ତାପରେ ସବେ ମିଶିକରି ଗେଲଫି ଟାଡ଼ିଆ ସେଲ୍ଫି ଗୋଟେ ଉଠେଇ ଦେନୁ ବୋଲେ ଫଟୋ ଫୁଟା ଉଠେଇ ଦେଲୁ। ଆଉ ସବେ ମିଶିକରି ଏଡ଼େ ବଡ଼ ଲମ୍ବା ଧାଡ଼ି ଗୋଟେ ବନେଇ କରି ମୋଟକଣା ଆଶ୍ରମକେ ବାହାରି ପଡ଼ନୁ। ସୋ ଫାଇନାଲି ପହଞ୍ଚି ଗଲୁ ଏଇଟା ଆମେ ମୋଟକଣା ଆଶ୍ରମକେ। ଆଉ ଇନ ଅନେକ ପ୍ରକାର କାର୍ଯ୍ୟକ୍ରମ ମାନେ ବି କରାଗଲା। ତାର ସାଙ୍ଗେ ବହୁତ ପ୍ରକାର ଇନ ପନିପରିବା, ଗଛ ଖୁଟ, ଫଳମୂଳ ମାନେ ବହୁତ ଅଛି, ଯେନ୍ଟା ଦେଖିକରି ବି ଖୁସି ଲାଗଲା, ଖାଇକରି ବି ଭଲ ଲାଗଲା। ତାର ସାଙ୍ଗେ ସାଙ୍ଗେ ଖାବାର ପିଇବାର ବି ଭଲ ବ୍ୟବସ୍ଥା କରିଥିଲେ, ଯେନ୍ତା ଦେଲା ପରେ ଭୋଗ କରୁଥିଲା ବେଳେ ସାଙ୍ଗେ ସାଙ୍ଗେ ତିଡ଼ି ଦେନି ନ। ପରେ ହେନ ସବୁ କିଛି ସରିଲା ପରେ ପଳେଇ ଆସିନୁ ମକର ଯାତ୍ରା, ଯେନ୍ଟା କି କୁସୁଲାରେ ହଉଛେ। ଆଉ ଯେ ଯେ ଦେଖି ହଉଛ ବୋଲେ କମେଣ୍ଟ କରିଥିବ, ଇନକେ ଆସିଲା ପରେ ଭେଟ ପଡ଼ମା। ତ ମକର ଯାତ୍ରା 14 ତାରିଖ ନୁ ହଉଛେ। ଆଉ ଆଜି ଲାଗି ଏତ୍କି, ଦେଖାମା ମକର ଯାତ୍ରା ଭିଡ଼ିଓରେ।